ନୂଆବର୍ଷରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସ୍ଥଗିତ ରଖାଯାଇଥିବା ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ଏଏସ୍ଆଇର କର୍ମଚାରୀ ଓ ଅଧିକାରୀଙ୍କ ଉପସ୍ଥିତିରେ ହୋଇଛି ମରାମତି। ଆସନ୍ତା 3 ମାସ ମଧ୍ୟରେ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛି ଏଏସ୍ଆଇ। ସମସ୍ତ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ଏକ ଦୀର୍ଘସ୍ଥାୟୀ ମରାମତି କାର୍ଯ୍ୟ କରାଯିବା ନେଇ ମତ ଦେଇଛନ୍ତି ସେବାୟତ। ସେପରି ରତ୍ନଭଣ୍ଡାରର ମରାମତି ନିମନ୍ତେ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ପୁରୀ ଜିଲ୍ଲାପାଳ।
ପୁଣି ଆରମ୍ଭ ହୋଇଛି ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ। ବଡ଼ଦିନ ଏବଂ ନୂଆବର୍ଷରେ ଭକ୍ତଙ୍କ ଭିଡ଼କୁ ନଜରରେ ରଖି ସ୍ଥଗିତ ରଖାଯାଇଥିଲା ମରାମତି। ଭିଡ଼ ପତଳା ହେବା ପରେ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଶୁକ୍ରବାରଠାରୁ ପୁଣି ଆରମ୍ଭ କରିଛି ଏଏସ୍ଆଇ। ପ୍ରଥମେ ଭିତର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ କରାଯାଉଥିବା ବେଳେ ଏଥିପାଇଁ ଆବଶ୍ୟକ ଥିବା ଲୁହା ଭାରା ବନ୍ଧାଯାଇ କରାଯାଉଛି ସମସ୍ତ ବ୍ୟବସ୍ଥା। ରତ୍ନଭଣ୍ଡାର କାନ୍ଥରେ ଥିବା ଫାଟ ସହ ଚଟାଣର ମଧ୍ୟ ମରାମତି କରାଯିବ। ପୁରୁଣା ଲୁହା ବିମ୍ ହଟାଯାଇ ଲଗାଯିବ ନୂଆ ବିମ୍। ମରାମତି ସମୟରେ ଏଏସ୍ଆଇ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନର ବୈଷୟିକ ଟିମ୍ର ସଦସ୍ୟମାନେ ଉପସ୍ଥିତ ରହୁଥିବା ଦେଖିବାକୁ ମିଳିଛି। ସମସ୍ତ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ଏକ ଦୀର୍ଘସ୍ଥାୟୀ ମରାମତି କାର୍ଯ୍ୟ କରାଯିବାକୁ ମତ ରଖିଛନ୍ତି ସେବାୟତ ଏବଂ ଭକ୍ତ।
ଦେଖନ୍ତୁ, ଦୀର୍ଘ ଦିନ ପରେ ରତ୍ନଭଣ୍ଡାର କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ଏହା ଏକ ସ୍ୱାଗତ ଯୋଗ୍ୟ। ମହାପ୍ରଭୁଙ୍କର ଏହି ରତ୍ନଭଣ୍ଡାର ସମସ୍ତ ପ୍ରକାର ଅଳଙ୍କାର ମହାପ୍ରଭୁଙ୍କର ରଖାଯାଇଥାଏ। ତେଣୁ ଏହାକୁ ସେହିପରି ଭାବରେ କାର୍ଯ୍ୟ କରାଯାଏ ଯାହାକି ପୁନଶ୍ଚ ଆଗାମୀ ବହୁତ ଦିନ ଧରି ସେହା ସୁରକ୍ଷିତ ରହିବ ଏବଂ ମହାପ୍ରଭୁଙ୍କ ଅଳଙ୍କାର ତା ମଧ୍ୟରେ ଅତି ସୁରକ୍ଷିତ ଭାବେ ରହିବ।
କିନ୍ତୁ ଯେହେତୁ ଭକ୍ତଙ୍କର ଦର୍ଶନଟା ଆଗ ପ୍ରାଧାନ୍ୟ ଦିଆଯାଉଛି, ତେଣୁକରି ଭକ୍ତଙ୍କୁ ଦର୍ଶନ ଆଗ ଦିଆହେଲା। ଭକ୍ତଙ୍କ ଯେତେବେଳେ ଆସ୍ତେ ଦର୍ଶନ ଆସ୍ତେ ସଂଖ୍ୟା କମିଲାଣି, ନୂଆବର୍ଷ ଗଲାଣି ହାରି, ଆସ୍ତେ ଆସ୍ତେ ସଂଖ୍ୟା କମିଲାଣି, ଏନେ ପୁଣି ରତ୍ନଭଣ୍ଡାର କାମ ଆରମ୍ଭ ହେବ। ତାଙ୍କୁ ମଧ୍ୟ ସମୟ ଦିଆଯାଇଛି, 3 ମାସ ସମୟ ଦିଆଯାଇଛି, 3 ମାସ ଭିତରେ କରନ୍ତୁ, କିଛି ଅସୁବିଧା ନାହିଁ। 3 ମାସ କ'ଣ, ସେ ଆଉ ମାସେ ଲାଗିଲେ ମଧ୍ୟ ସେ ରତ୍ନଭଣ୍ଡାର ପୁରା ନିର୍ଦ୍ଧାର୍ଯ୍ୟ ହେଇକିରି ଯେଉଁଭଳିଆ ଷ୍ଟ୍ରଙ୍ଗ ହେଇକି ରହିବା ଦରକାର, ସେମିତି ରହିବା ଦରକାର।
ଜୁଲାଇ 14ରେ ପ୍ରଥମେ ଖୋଲାଯାଇଥିଲା ବାହାର ରତ୍ନଭଣ୍ଡାର। ଜୁଲାଇ 18ରେ ଭିତର ରତ୍ନଭଣ୍ଡାର ଖୋଲାଯାଇ ସମସ୍ତ ଅଳଙ୍କାର ଓ ସିନ୍ଧୁକକୁ ଶ୍ରୀମନ୍ଦିର ଭିତରେ ଥିବା ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରଖାଯାଇଛି। ପରେ ଲେଜର ସ୍କାନିଂ କରାଯାଇ ରତ୍ନଭଣ୍ଡାରର କେଉଁ ସ୍ଥାନରେ ଫାଟ ରହିଛି ତାହାର ଅନୁଧ୍ୟାନ କରାଯାଇଥିଲା। ରତ୍ନଭଣ୍ଡାରର ମରାମତି ପାଇଁ ଏଏସ୍ଆଇକୁ ସମସ୍ତ ପ୍ରକାର ସହଯୋଗ ଏବଂ ସୁବିଧା ଯୋଗାଇ ଦିଆଯାଉଥିବା କହିଛନ୍ତି ପୁରୀ ଜିଲ୍ଲାପାଳ।
ମୁଁ ଚାହିଁବି, ଇଏ ହେଉଛି ପବିତ୍ର ମାଟି, ପବିତ୍ର ଧାମ ଶ୍ରୀକ୍ଷେତ୍ର ଜଗନ୍ନାଥ, ଯାହାଙ୍କ ନାମ ପୁରୀ। ଯିଏ ସମସ୍ତଙ୍କୁ ଜଗୁଛନ୍ତି ତାଙ୍କ ଅଳଙ୍କାରକୁ କିଏ ନେବ? ବହୁତ ବଢ଼ିଆ ସେ କରାଯାଉଛି। ମୁଁ ଚାହିଁବି ବହୁତ ଜଲ୍ଦି ଏଟା ବି ପୂର୍ଣ୍ଣ ହେଇଯିବ।
ଏଏସ୍ଆଇର ଟିମ୍ ମଧ୍ୟ ପ୍ରସ୍ତୁତ ଅଛି ଏବଂ ଆଶା କରିବା ଯେ ଏଏସ୍ଆଇ ଯେଉଁ ସମୟସୀମା ଧାର୍ଯ୍ୟ କରିଛନ୍ତି ମରାମତି ପାଇଁ, ସେୟା ବି ତୁରନ୍ତ ସମ୍ପନ୍ନ ହେବ ଏବଂ ଆଗାମୀ ପ୍ରକ୍ରିୟା ପ୍ରାରମ୍ଭ ହୋଇପାରିବ। ଟେକ୍ନିକାଲ ଅଛି, ତାପରେ ତ ଏଏସ୍ଆଇ ଟିପ୍ପଣୀ ଦେବାଟା ଉଚିତ ହେବ। ଯେହେତୁ ଆମର ଯାହା ଜିପିଆର୍ ସର୍ଭେ ହେଇଥିଲା, ତ ତାର ବି ରିପୋର୍ଟ ଆସିଛି। ତ ବର୍ତ୍ତମାନ ସ୍କାଫୋଲ୍ଡିଂ ଏବଂ ଆରେଞ୍ଜମେଣ୍ଟସ୍ ଏବଂ ଯାହା ଆପଣ ଯେମିତି କହିଲେ ଡିପ୍ଲାଷ୍ଟରିଂ କାମ ଗୁଡ଼ିକ ସରିଛି।
ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ଥିବାରୁ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ପାଇଁ ଏଏସ୍ଆଇକୁ ଅଧିକ ସମୟ ମିଳିପାରୁନାହିଁ। ଏଣୁ ଆଗାମୀ 3 ମାସ ମଧ୍ୟରେ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଶେଷ ହେବ କି ନାହିଁ ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।